ଏବେ ଖାଦ୍ୟ ମଗାଇଲେ ଦେବାକୁ ପଡ଼ିବ ଅଧିକ ଟଙ୍କା। ଖାଦ୍ୟ ପାଇଁ ନୁହେଁ, ଡ଼େଲିଭରି ପାଇଁ। ସେପ୍ଟେମ୍ବର 2 ତାରିଖରୁ ଖାଦ୍ୟ ଅର୍ଡର ଉପରେ ଜୋମାଟୋ ପ୍ଲାଟଫର୍ମ ଚାର୍ଜ 10ରୁ 12 ଟଙ୍କାକୁ ବୃଦ୍ଧି କରିବାର ଘୋଷଣା କରିଛି। ପାର୍ବଣ ଋତୁକୁ ନଜରରେ ରଖି ଫିକୁ 20% ବୃଦ୍ଧି କରାଯାଇଛି। ସମାନ ଭାବେ ସ୍ବିଗୀ ମଧ୍ୟ ଡ଼େଲିଭରି ଚାର୍ଜ 12 ଟଙ୍କାରୁ 14 ଟଙ୍କାକୁ ବୃଦ୍ଧି କରିଛି, କିନ୍ତୁ କିଛି ସ୍ଥାନରେ ଏହା 15 ଟଙ୍କା ପଡ଼ିପାରେ। ଆରମ୍ଭରୁ ଫ୍ରିରେ ଡ଼େଲିଭରି ଯୋଗାଇ ଦେଉଥିବା ଜୋମାଟୋ 2023 ଅଗଷ୍ଟରେ ପ୍ରଥମେ ଡ଼େଲିଭରି ଚାର୍ଜ 2 ଟଙ୍କା ଆରମ୍ଭ କରିଥିଲା, ଯାହା କ୍ରମାନୁସାରେ 2023 ଶେଷକୁ 3 ଟଙ୍କା, ଜାନୁଆରୀ 2024ରେ 4 ଟଙ୍କା, 2023ର ଶେଷ ଭାଗକୁ ଅସ୍ଥାୟୀ ଭାବେ 9 ଟଙ୍କା ନେଉଥିଲା। ପରବର୍ତ୍ତୀ ସମୟରେ ଅକ୍ଟୋବର 2024ରେ ଏହା 7 ଟଙ୍କାକୁ ଖସିଥିଲା। ଏହାପରେ ପୁଣି ଥରେ 10 ଟଙ୍କାକୁ ବଢ଼ାଇ ଦିଆଯାଇଥିଲା। ଏବେ ତାହା 12 ଟଙ୍କା କରିଦେଇଛି କମ୍ପାନୀ। ସମାନ ଭାବେ ସ୍ବିଗୀ ବି 2023ରେ ଡ଼େଲିଭରି ଫି ବା ପ୍ଲାଟଫର୍ମ ଚାର୍ଜ 2 ଟଙ୍କାରୁ ଆରମ୍ଭ କରିଥିଲା, ଯାହାକି ଆଜି 14 ଟଙ୍କାରେ ପହଞ୍ଚିଛି। କିନ୍ତୁ କିଛି ନିର୍ଦ୍ଦିଷ୍ଟ ସିଟିରେ ଏହାକୁ 15 ଟଙ୍କା କରିଛି ସ୍ବିଗୀ। ଏହାଦ୍ୱାରା ଉଭୟ କମ୍ପାନୀ ପାଇଁ ମାସିକ 15 କୋଟି ଟଙ୍କାର ଲାଭ ମିଳିବ, ଯାହା ବାର୍ଷିକ 180ରୁ 200 କୋଟି ହେବ। କିନ୍ତୁ ଏପଟେ ଦର ବୃଦ୍ଧି ପରେ ଲୋକେ ମୁହଁ ଫେରାଇ ପାରନ୍ତି। ଅତି ଆବଶ୍ୟକ ନ ପଡ଼ିଲେ ଏହା ବ୍ୟବହାର କରିବେ ନାହିଁ ବୋଲି କହିଛନ୍ତି କିଛି ଗ୍ରାହକ।
ନିହାତି ଭାବରେ ଗୋଟେ ସାଧାରଣ ଲୋକ ଯେତେବେଳେ ଅର୍ଡ଼ର ଦିଏ, ଗୋଟେ ଡ଼େଲିଭରି ଚାର୍ଜେସ୍ ଉପରେ ତାକୁ ଯଦି ଟିକେ ଆମାଉଣ୍ଟ ବଢ଼ୁଛି, ତ ଯିଏ ଦିନକୁ 2ରୁ 3 ଥର ଅର୍ଡ଼ର ଦେଉଥିବ, ନିହାତି ଭାବରେ ଗୋଟେ ଛୋଟ ଆମାଉଣ୍ଟ ବି ନୁହେଁ ନା। ଗୋଟେ ଯାହାର 10,000 15,000 ଟଙ୍କା ଦରମା କି 8,000 10,000 ଚଳୁଛନ୍ତି, ଯେଉଁ ଛୋଟ ଛୋଟ ଜାଗାରେ ଲୋକ ରହୁଛନ୍ତି, ଛୋଟ କମ୍ପାନୀରେ ଚାକିରି କରିଛନ୍ତି, ତ ସେମାନଙ୍କୁ ବହୁତ ପ୍ରଭାବ ପଡ଼ିବ। ଆ ଦ୍ୱାରା ମାନେ ହୁଏତ କମ୍ପାନୀର ଯେଉଁ ସ୍ବିଗୀ ଜୋମାଟୋ ଭଳି କମ୍ପାନୀର ବିଜନେସ୍ ଉପରେ ଇମ୍ପାକ୍ଟ କରିପାରେ, ନହେଲେ ନାହିଁ ଲୋକ ଯଦି ବାଧ୍ୟ ହେଇକି ଦେବେ, କିନ୍ତୁ ଲାଭବାନ ତ କମ୍ପାନୀ ହେବ, କିନ୍ତୁ ସାଧାରଣ ଲୋକ ହଇରାଣ ହେଉଛନ୍ତି ଏଠି।
ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଯେହେତୁ ଆମେ ବି ପ୍ରାଇଭେଟ୍ ଏମ୍ପ୍ଲୟ, ଆମେ ବି ବହୁତ ଆଗରୁ ଅର୍ଡ଼ର କରୁଥିଲୁ, ବଟ୍ ଏବେ ଯେଉଁ 10 ଟଙ୍କାରୁ 15 ଟଙ୍କା ହେଲା, ଆମର ସାଲେରୀ ହିସାବରେ ବହୁତ ପ୍ରୋବ୍ଲେମ୍ ଆମକୁ ହୁଏ। ତ ଏଇଟା ମୋ ମତରେ ସେଇ 10 ଟଙ୍କା ଥିଲା ଠିକ୍ ଥିଲା, କିନ୍ତୁ 15 ଟଙ୍କା ଭିତରେ ବହୁତ ପ୍ରୋବ୍ଲେମ୍ ହେବେ। ଏଇଠି ଏବେ କେଉଁଠି ଯେଉଁମାନେ ବାହାରେ ଆସୁଛନ୍ତି, କଲେଜ ଷ୍ଟୁଡେଣ୍ଟ ହେଉ କିମ୍ବା କେଉଁ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଏଠି ବହୁତ ସାରା ପିଲା ଆପଣ ସ୍ୱିଗିରେ ଅର୍ଡ଼ର ଦେଖିବେ, ବିରିୟାନୀ ହେଉ ଯାହା ବି କିଛି ଅର୍ଡ଼ର କରିଥିବେ, ବଟ୍ ଯେଉଁ ରେଟ୍ଟା ବଢ଼ିଗଲା ସେମାନଙ୍କ ପାଇଁ, ତାଙ୍କ ପାଇଁ ବି ବହୁତ ପ୍ରୋବ୍ଲେମ୍। କାରଣ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହଷ୍ଟେଲରେ ଖାଇବା ପାଇଁ ପ୍ରୋବ୍ଲେମ୍ ଥିବ, କେଉଁଠି ବାହାରେ ଅର୍ଡ଼ର ଦେଇ ଖାଉଥିବ, ଏଇଟା ବହୁତ ବେସିକାଲି ବହୁତ ପ୍ରୋବ୍ଲେମ୍ ହେବ।
ବିଭିନ୍ନ କମ୍ପାନୀ ପକ୍ଷରୁ ଭିନ୍ନ ସମୟରେ ଭିନ୍ନ ରୂପେ ଚାର୍ଜ ବୃଦ୍ଧି କରାଯାଉଛି, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ୁଛି, ଯାହା କେତେ ଗ୍ରହଣୀୟ ତାହା ଦର୍ଶକ ହିଁ କହିବେ। ଏନେଇ ଉଭୟ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଖାଦ୍ୟ ଅର୍ଡର କରି ଖାଉଥିବା ବ୍ୟକ୍ତି ଏହାକୁ କିପରି ଗ୍ରହଣ କରୁଛନ୍ତି ତାହା ହିଁ ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।